ଏଥର ଆଉ ନବୀନ ନିବାସ ନୁହଁ, ସିଧାସଳଖ ଲୋୟର ପିଏମଜିକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଡିସେମ୍ବରରେ ବିଜେଡିର ପ୍ରତିଷ୍ଠା ଦିବସ, ଆଉ ଏ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳିତ ହେବ। ଜାନୁଆରୀରେ ସମସ୍ତ ବିଜେଡିର ନେତାମାନେ ରାଜରାସ୍ତାକୁ ଓହ୍ଲାଇବେ। ଏମିତିକି ଖୁଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଲୋୟର ପିଏମଜିକୁ ଆସି ଅନଶନ କରିବେ। ଅହେତୁକ ଦରଦାମ ବୃଦ୍ଧିକୁ ନେଇ ନବୀନ ଗର୍ଜିଛନ୍ତି ଏବଂ ସିଧାସଳଖ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି ଆମେ ଦେଖିବା, ରାଜ୍ୟରେ 7 ମାସ ହେବ ବିଜେପି ସରକାରକୁ ଆସିଲାଣି, ହେଲେ ସରକାରକୁ ଆସିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ପାଇପାରୁନାହାନ୍ତି ରାଜ୍ୟବାସୀ। ଏମିତିକି ଖାଉଟି ସାମଗ୍ରୀର ଦର ଅହେତୁକ ବଢ଼ିବାରେ ଲାଗିଛି। ତେଲ ହେଉ କିମ୍ବା ଲୁଣ, ସବୁଠିରେ ଲାଗିଛି ଆକାଶ ଛୁଆଁ ଦର। ସେଥିପାଇଁ ବିଜେଡି ଏହାକୁ ପ୍ରତିବାଦ କରୁଛି। ଆଉ ଏଥର ବିଜେଡିର ନେତା ନୁହନ୍ତି, ବିଜେଡିର ସୁପ୍ରିମୋ ସିଧାସଳଖ ଓହ୍ଲାଇବେ ରାଜରାସ୍ତାକୁ ଏବଂ ମୋହନ ମାଝୀଙ୍କୁ ସିଧାସଳଖ କରିବେ ଟାର୍ଗେଟ। ହଁ ଆଜ୍ଞା, ଜାନୁଆରୀରେ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ଏକ ପ୍ରକାର ହୁହାଲ୍ଲା ହେବ ଏବଂ ବିଭିନ୍ନ ଜାଗାରେ ଆନ୍ଦୋଳନ ହେବ ଏବଂ ଏମିତିକି ଖୁଦ୍ ନବୀନ ପଟ୍ଟନାୟକ ମଧ୍ୟ ରାଜରାସ୍ତାକୁ ଆସିବେ ଏବଂ ବିଜେପି ସରକାର ଅପାରଗତାକୁ ଲୋକଙ୍କ ସାମ୍ନାରେ ରଖିବେ। ଯେତେ ପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ବିଜେଡି ଏହାକୁ ବିରୋଧ କରି ଚାଲିଥିବ ବୋଲି ଆଜି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଉଛି। ସେପଟେ ମୋହନ ସରକାର ମଧ୍ୟ ଅଡ଼ୁଆରେ ପଡ଼ିଛନ୍ତି, କାହିଁକିନା ରାଜ୍ୟରେ ଶାସନ ଭାର ନିଜ କାନ୍ଧକୁ ନେବା ପରେ ଅନେକ ସଂଗଠନ ମୋହନ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। କେତେବେଳେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସୁଛନ୍ତି, କେତେବେଳେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି। ଏମିତିକି ବିକଳାଙ୍ଗ, ଶାରୀରିକ ବିକଳାଙ୍ଗମାନେ ମଧ୍ୟ ନିଜର ଭତ୍ତା ବୃଦ୍ଧିକୁ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇବାର ଚିତ୍ର ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଛନ୍ତି। ତେବେ ଏବେ ଅଡ଼ୁଆରେ ପଡ଼ିଯାଇଛନ୍ତି ମୋହନ ମାଝୀ। କିଭଳି ଭାବେ ଏମାନଙ୍କର ଦାବିକୁ ପୂରଣ କରିବେ, ତାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ତେଣୁ ମୋହନଙ୍କର ଏଭଳି କାର୍ଯ୍ୟଧାରାକୁ ଅନେକ ପସନ୍ଦ କରୁଥିବା ବେଳେ ଅନେକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରେ ରହୁଛନ୍ତି ନା ଦଳର ହାଇକମାଣ୍ଡ ତାଙ୍କ ଜାଗାରେ ଆଉ ଜଣେ ନେତାଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।